ନମସ୍କାର, ସୂର୍ଯ୍ୟା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, 100 ବର୍ଷରେ କେତୋଟି ଅଧିବର୍ଷ ଆସେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 24ଟି ଅଧିବର୍ଷ ଆସେ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଦେଶ 2011 ମସିହାରେ ସ୍ୱାଧୀନତା ଲାଭ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦକ୍ଷିଣ ସୁଡାନ ବା ସାଉଥ ସୁଡାନ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଗଛ ତଳେ ମଣିଷ ଶୋଇଲେ ମରିଯାଇପାରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନିମ୍ବ ଗଛ ତଳେ। ସାଙ୍ଗମାନେ, ନିମ୍ବ ଗଛ ତଳେ ମଣିଷ ଶୋଇଲେ ମରିଯାଇପାରେ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଦେଶରେ ଗୋରସ ବା କ୍ଷୀର ବିକିବା ଗୋଟେ ଅପରାଧ ଅଟେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଫିନଲ୍ୟାଣ୍ଡ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ପ୍ରାଣୀର କ୍ଷୀରକୁ ପିଇଲେ ମଣିଷ ମରିଯାଏ? କେଉଁ ପ୍ରାଣୀର କ୍ଷୀରକୁ ପିଇଲେ ମଣିଷ ମରିଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସିଂହୀ। ସାଙ୍ଗମାନେ, ସିଂହୀର କ୍ଷୀରକୁ ପିଇଲେ ମଣିଷ ମରିଯାଏ। କ୍ୱେଶ୍ଚିନ୍ ନମ୍ବର 6, ଭୂମିକମ୍ପର ଦେଶ ବୋଲି କାହାକୁ କହନ୍ତି? ଭୂମିକମ୍ପର ଦେଶ ବୋଲି କାହାକୁ କହନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜାପାନକୁ। ସାଙ୍ଗମାନେ, ଭୂମିକମ୍ପର ଦେଶ ବୋଲି ଜାପାନକୁ କହିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଜୀବ ଦୂରରୁ ବାସନା ଜାଣିପାରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପିମ୍ପୁଡ଼ି। ସାଙ୍ଗମାନେ, ପିମ୍ପୁଡ଼ି ଦୂରରୁ ବାସନା ଜାଣିପାରେ। କ୍ୱେଶ୍ଚିନ୍ ନମ୍ବର 8, ବର୍ଷକ ମଧ୍ୟରେ କେଉଁ ଦୁଇଟି ତାରିଖରେ ଦିନରାତି ସମାନ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23। ସାଙ୍ଗମାନେ, ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23 ତାରିଖ ଦିନ ଦିନରାତି ସମାନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 9, ବିଶ୍ୱର ସବୁଠାରୁ ଗରିବ ଦେଶର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭୁଟାନ। ସାଙ୍ଗମାନେ, ଭୁଟାନ ଦେଶ ହେଉଛି ବିଶ୍ୱର ସବୁଠାରୁ ଗରିବ ଦେଶ। କ୍ୱେଶ୍ଚିନ୍ ନମ୍ବର 10, ବିଶ୍ୱର ତାରକା ଦେଶ କାହାକୁ କହନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆମେରିକା ଦେଶକୁ। ସାଙ୍ଗମାନେ, ଆମେରିକା ଦେଶକୁ ବିଶ୍ୱର ତାରକା ଦେଶ ବୋଲି କୁହାଯାଏ। ତେବେ ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠାରେ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O-double G.